ଆପଣ ପରିଚୟ ସାର୍?
ମୋ ନାଁ କମଳାକାନ୍ତ ପଣ୍ଡା। ମୁଁ ଆମ ସତ୍ୟ ସନ୍ଧାନ ଅନୁଷ୍ଠାନର ସଭାପତି। ଆମେ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆମେ ବାସୁଦେବପୁରରେ ଆମର ବାଲାଜୀ ବାସନ୍ତୀ ଟ୍ରଷ୍ଟ, ଯେଉଁଟାକି ଗୋଟେ ବୃଦ୍ଧାଶ୍ରମ, ଜଣେ ଆମର 80 ବର୍ଷର ଅଧିକ ବୟସର ହେବ ମାଉସୀ, ଯିଏ ନିଜେ ଚଲାଉଛନ୍ତି। ସବୁଠୁ ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ପ୍ରେରଣାଦାୟୀ କଥାଟା, ଯାହାକି ଯେଉଁ 80 ବୟସର ଲୋକମାନେ ଯିଏ କିଛି ନିଜେ ଚାଲି ବୁଲି ପାରୁନାହାନ୍ତି, ସବୁଠୁ ଆମେ ଆଜି ଦେଖିଲୁ ଏଠି ଆମର 80 ବୟସର ମାଉସୀ ଜଣେ ପୁରା ସୁସ୍ଥ ରହିକି ନିଜେ ସବୁ ଛାଡ଼ିକି 25ରୁ 30 ଜଣ ବୃଦ୍ଧା, ଯେଉଁମାନେ କି 70-80 ବୟସ ହେବେ, ମଉସା ମାଉସୀ ଅଛନ୍ତି, ଉଭୟଙ୍କୁ ନେଇକି ଗୋଟେ ସୁନ୍ଦର ଭାବରେ ଗୋଟେ ପରିବେଶ ସୃଷ୍ଟି କରି ସେଠି ସେ ତାଙ୍କର ବାସନ୍ତୀ ଟ୍ରଷ୍ଟକୁ ଚଲାଉଛନ୍ତି, ଯେଉଁଟାକି ବାଲାଜୀ ବାସନ୍ତୀ ଟ୍ରଷ୍ଟ। ସେଇ ହିସାବରେ ଆମେ ଆସିଥିଲୁ। ଆମର ଯେତିକି ଆମେ ପାଇଲୁ ଆମ ଅନୁଷ୍ଠାନ ତରଫରୁ ଦେଖିଲୁ, କିଛି ଚାଉଳ, କିଛି ଶାଢ଼ୀ ଫାଢ଼ୀ, ଆମେ ଯାହା ପାଇଲୁ ନିଜେ କଲେକ୍ସନ୍ କରି କିଛି ସହଯୋଗ କଲୁ। ତ ଆଉ ଗୋଟେ ବଡ଼ ଜିନିଷ ଦେଖିଲୁ ଯେ ଆମେ ଏଠି ପାଣିର ବ୍ୟବସ୍ଥା ଟିକେ ପ୍ରୋବ୍ଲେମ୍ ଅଛି, ଟିଭି ଅଛି, ଆମେ ଯେତିକି ପାରିବୁ। ତେଣୁ ଆଜି ଆମେ ସମସ୍ତେ ଡିସ୍କସନ୍ କଲୁ ଆମ କମିଟି ମେମ୍ବରମାନଙ୍କ ଭିତରେ। ଆମେ କହିଲୁ ଆମେ ଗୋଟେ ସର୍ବସର ଗୋଟେ ଟିଭି 10-15 ଦିନ ଭିତରେ ଗୋଟେ LED TV ସହିତ ଆଣ୍ଟିନାର ଫିଟିଂ କରିବୁ, ଯାହାଦ୍ୱାରା ମଉସା ମାଉସୀମାନେ ଭଜନ ଦେଖିପାରିବେ, କିଛି କୀର୍ତ୍ତନ ଦେଖିପାରିବେ। ତାଙ୍କର ମାନେ ଯେଉଁ ପରିବେଶଟାକୁ ଟିକେ ତାଙ୍କୁ ଆନନ୍ଦ, ଏଇ ବୟସରେ ସେମାନେ ଖୁସି ହେବା ଟିକେ ଦରକାର। ପିଲା ଛାଡ଼ିକି ଆସିକି ରହୁଛନ୍ତି। ଏଇ ଜିନିଷ ଉପରେ ଆମେ ଟିକେ ପଦକ୍ଷେପ ନେବୁ, ଆଉ ଯାହା ବି ପାରିବୁ ଭାବୁଛୁ ଯେତେ ପାରିବୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ।